ମୁଁ ମଧ୍ୟ ଗୋଟେ ତାନ୍ତ୍ରିକ ଥିଲି। ସାରଳା, ସାବିତ୍ରୀ, କାଉଁରୀ, କାମାକ୍ଷୀ, ରାମଚଣ୍ଡୀ ମୁଁ ସାଧନ କରିଥିଲି। ଦଶ ମହାବିଦ୍ୟା ସାଧନ କରିଥିଲି। ଅଷ୍ଟ ବେତାଳ ସାଧନ କରିଥିଲି। ଗୋରେଖ ମନ୍ତ୍ର, ଗୋରେଖ ବିଦ୍ୟା, ଗରୁଡ଼ ମନ୍ତ୍ର, ସଦେବ ପାଠ, ଏ ଚୁଡ଼ୁମ ମୁଡ଼ୁମ ଏସବୁ ମିଥ୍ୟା ଫଟକା କାର୍ଯ୍ୟରେ ମୁଁ 14 ବର୍ଷ ପର୍ଯ୍ୟନ୍ତ ମୁଁ ଗୁଣିଆ। ମୁଁ କେମିତି ଗୁଣିଆ ହେଲି, ସେ ବିଷୟରେ ଅଳ୍ପ କିଛି ମୁଁ କହିବି। ଆମର ପୂର୍ବପୁରୁଷ ସେବା କରୁଥିଲେ। ମୋର ଅଜା ଗୋଟେ ଦେବତାକୁ, ମୋର ବାପା ଆଉ ଗୋଟେ ଦେବତାକୁ, ମୁଁ ଗୋଟେ ଦେବତାକୁ। ଆମେ ଯାହାକୁ ଇଚ୍ଛା କଲେ ତାକୁ ଆମେ ସେବା କରୁ। ମୋର ଅଜାର ଦେବତାର ନାଁ ଟିକେ ଲମ୍ବା ଥିଲା, ତାଲାଗାଣ୍ଡା, ମାର୍ଚାଗାଣ୍ଡା, ତାଲିନାଖି, ବାର ବଖରା ବୋଲି ଗୋଟେ ପାହାଡ଼ ଅଛି। ଆପଣମାନେ ଆସିଲେ ମୁଁ ଦେଖିପାରିବେ ଏବେ ବଖରା। କିନ୍ତୁ ସେ ସମୟରେ ଜଙ୍ଗଲ ନାହିଁ, ଏବେ ସେ ସବୁ ଗୁମ୍ଫା ଫୁମ୍ଫା ସବୁ ଭିନ୍ନ ପ୍ରକାର। ଆଉ ମୋର ବାପା ସେବା କରୁଥିଲେ। ବାଜି ବଞ୍ଜିଆ, ଓଡ଼ା ଘଟିଆ, ବିଡ଼ି ଘଟିଆ, ମଜୁର ଝାଲିଆ, ଏ ଦେବତାର ନାଁ। ଆପଣମାନେ ଭବାନୀପାଟଣାରୁ ମନିଗୁଡ଼ା ଯିବେ, ମନିଗୁଡ଼ାକୁ ଭବାନୀପାଟଣାକୁ ଆସିବେ, ସେ ଜଙ୍ଗଲରେ ଗୋଟେ ଦେବତାର ନାଁ ଲେଖା ହେଇଥିବ, ବାଜି ବଞ୍ଜିଆ। ଛାଡ଼। ଦିନେ ମୋ ବାପା ମନିଗୁଡ଼ା ହାଟକୁ ଗଲେ। ଏବେ ସିନା ଛତୁ ଫୁଟିଲା ପରି ଘରେ ଘରେ ମାର୍କେଟ ଦୋକାନ, ସେ ସମୟରେ ଦୋକାନ। ହାଟକୁ ଗଲେ ସପ୍ତାହକୁ ଥରେ ଆମେ ଲୁଣ, ମରିଚ, ତେଲ, ହଳଦୀ ଯାହା କିଛି ଗୋଟେ ସପ୍ତାହ ପାଇଁ ଆଣିବାକୁ ପଡ଼ିବ। ଆଉ ମୋ ବାପା ଗଲେ ଆଉ ଏଇ କୋକିଲି ଶୁଖୁଆ ନେଇକି ଆସେ। ଆପଣମାନେ ଜାଣିଛନ୍ତି କୋକିଲି ଶୁଖୁଆ ବୋଲି? ଜାଣିବେ ମାଛ କୋକିଲି, କୋକିଲି ବହୁତ ଟେଷ୍ଟି। ଏବେ ମୁଁ ତ ଖାଇବି। କୋକିଲି ଶୁଖୁଆ ନେଇକି ଆସେ। ଆଉ ମା କେବଳ ଭଲ ଭାବରେ ନିଜେ ବେସର ବାଣ୍ଟିକି, ସେ ସମୟରେ ମା ମାନେ କଣ କରୁଥିଲେ, ବେସର ବାଟିବା ପାଇଁ ଜିରାକୁ ଟିକେ ଭାଜି ଦେଉଥିଲେ, ମରିଚକୁ ଟିକେ ଭାଜି ଦଉଥିଲେ, ତାକୁ ପଥରରେ ବାଟିଲେ ସେ ବାସ୍ନା। ମୋ ମା ବାଟୁଥିବା ବେସର ଆଜି ମଧ୍ୟ ମୋ ନାକକୁ ବାସ୍ନା ଆସୁଛି। ସେ ଶୁଖୁଆ ଯୋଉ ରାନ୍ଧି ଦେଇଥିଲେ, ଆଜି ମଧ୍ୟ ମୋର ଜିଭରେ ଲାଳ ଆସୁଛି। ତେବେ ମା ମୁହଁରେ ଅଛନ୍ତି, ବାପା ଘର ଲାଷ୍ଟରେ ଅଛନ୍ତି। ସେ ସମୟରେ ମୋର ସାନ ଭାଇ ଜନ୍ମ ହେଇନଥିଲା, ସାମନ୍ତରାୟ ଚତୁର୍ଭୁଜ ବୋଲି ମୋର ମଝିଆ ଭାଇ ଜନ୍ମ ହେଇଥିଲା। ଏଠି ମଝିରେ ବସିଛି, ମୁଁ ଏ ଧାଡ଼ିରେ ବସିଛି। ଭାତ ଯେତେବେଳେ କି ବାଡ଼ିକି ଦେଲେ ମା, ଶୁଖୁଆ ମଧ୍ୟ ଗୋଟେ ତାଟିଆ ଦେଇଛି। ଆଉ ଶୁଖୁଆ ଯେତେବେଳେ କି ଦେଖୁଛି, ମୋ ବାପା ଯେତେବେଳେ ସେ ସ୍ତୁତି ଆରମ୍ଭ କଲେ, ପ୍ରାର୍ଥନା ଆରମ୍ଭ କଲେ, ଖାଇବା ବେଳେ ରାତ୍ର ଭୋଜନରେ ସବୁବେଳେ ମୋ ବାପା ଖାଇବା ପୂର୍ବରୁ ଭାତ ସାମନାରେ ଆମେ ଯେମିତିକି ଖ୍ରୀଷ୍ଟିଆନ ମାନେ ଆଖି ବନ୍ଦ କରି ପ୍ରାର୍ଥନା କରୁ, ସେଇ ପ୍ରକାର ଆଖି ବନ୍ଦ କରିକି ମୋ ବାପା କେବଳ ପ୍ରାର୍ଥନା ଆରମ୍ଭ କଲେ। ବୋଲେ ଯୀଶୁଙ୍କ ନାମରେ ପ୍ରାର୍ଥନା ନାହିଁ, ଯୀଶୁକୁ ଆମେ ଜାଣିନଥିଲୁ। ଲକ୍ଷ୍ମୀର ବନ୍ଦନା ସେ ପଢୁଥିଲେ। ଲାଗୁଛି ଏବେ ମଧ୍ୟ ଗୋଟେ ଦୁଇଟା ପଦ ମୋର ମନରେ ଅଛି, କହିବି କି? ଅନୁମତି ଦେଲେ ମୁଁ କହିବି। ପ୍ରଥମତ ନାମ ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ନାମ ତ ପଦ୍ମା, ଚତୁର୍ଥେ ହରିପ୍ରିୟା, ପଞ୍ଚମ। ଲମ୍ବା ହଉଛି ନା, ବାସନା ଆସୁଛି, ଘମ ଘମ ଶୁଖୁଆ ବାସନା। ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ଏ କେତେବେଳେ ବୁଢା ଶେଷ କରିବ ଦେଖା ମୁଁ ଦେଖୁଛି। ଦେଖୁ ଦେଖୁ ମୋ ଭାଇର ତାଟିଆରେ ଗୋଟେ ଶୁଖୁଆ, ବଡ ଗୋଟେ ଶୁଖୁଆ ଫଡ଼ା ମୁଁ ଦେଖିଲି, ଲୋଭ ଲାଗିଲା। ମା ମତେ ମଧ୍ୟ ଶୁଖୁଆ ଦେଇଛନ୍ତି। ହାତ ଏମିତି ନେଲି, ନେଇକି ତାଟିଆକୁ ନେଇଛି, ଶୁଖୁଆ କାଢିକି ଏମିତି ଆଣିଲା ବେଳେ ତାକୁ ଲାଗିଲା ତା ଗୋଡରେ ମୋର ହାତ। ସେ ଡୁମ୍ବୁରୁ ଥିଲା, କଲା। ସେତେବେଳେ ମୋ ମନ୍ତ୍ର ଛାଡ଼ି ଦେଇକି ମୋ ବାପା ଦରିଦ୍ର ବୋଲି ହାତ ଉଠେଇଲେ। ବାପା ପିଟିବେ ବୋଲି ମୁଁ ଦୌଡ଼ିଲି। ଘରରୁ ଦାଣ୍ଡ ପର୍ଯ୍ୟନ୍ତ ଦୌଡ଼ିକି ଆସିଛି। ସେଇ ସମୟରେ ଯୋଉ ଦେବତାକୁ ଆମେ ଘରର ଘରଣୀ କରି କେବଳ ଆମେ ସେବା କରୁଥିଲୁ, ସେ ଦେବତା ମତେ ଛୁଇଁଲା ପରି, ଧରିଲା ପରି ମୁଁ ଅନୁଭବ କରୁଛି। ବାପା ମତେ ଖେଦିକି ଆସନ୍ତି, ଏହା ମୁଁ ଅନୁଭବ କରିକି ମୁଁ ଦୌଡ଼ି। ପାଖାପାଖି 5 କିଲୋମିଟର ମୁଁ ଦୌଡ଼ୁଛି। ରାତ୍ର ସମୟରେ ଅମାବାସ୍ୟା ଦିନ ଦୌଡ଼ିକି ମୁଁ ଯାଉଛି। ବାପା ଖାଉଛନ୍ତି, ଭାବୁଛନ୍ତି ଦାଣ୍ଡରେ ପିଲା ଥିବ, ଆସିଲେ ଖାଇବ। କିନ୍ତୁ ମୁଁ ଦୌଡ଼ି ଚାଲିଛି, ବାପା ମତେ ଧରୁଛନ୍ତି ଧରୁଛନ୍ତି, ଅନୁଭବ କରୁଛି। ଦୌଡ଼ିକି ଚାଲିଗଲି। ଯୋଉଟା ତାଲାକାଟା ମାତାକାଟା ଚାଲି ଅଛି, ବାରବଖା ବୋଲି ଯୋଉ ପାହାଡ଼ ଅଛି, ସେ ପାହାଡ଼ ତଳେ ଗୋଟେ ସନ୍ଧି, ସନ୍ଧି ବୋଲି କହିଲେ ସେପଟ ବୁଢ଼ାହାଡ଼ା ବୋଲି ଗୋଟେ ଗାଁ ଅଛି, ଏପଟ ସିନ୍ଧୁପଙ୍ଗା ବୋଲି ଗାଁ ଅଛି। ସେଇ ସିନ୍ଧୁପଙ୍ଗା ହଉଛି ମୋର ଜନ୍ମସ୍ଥାନ। ମୋର ଅଜା ଆଈ ସମୟରେ ମରିଗଲା ତାର ମା, ବହୁତ ଦୁଃଖରେ ସେ ବଞ୍ଚିଲା। ବାପା ତାକୁ ଦୁଃଖୀ ବୋଲି ନା। ସେଇ ଦୁଃଖୀ ଦିଦି ସ୍ୱରୂପେ ମତେ ପଛରେ ଥାଇକି କହୁଛି, ଭାଇ ଆସ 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 ଆସ, ବାପା ମାରିବେ, ଆସ ମୋ ପାଖକୁ ଆସ। ମୁଁ ଟିକେ ନାନୀ ବୋଲି ହାତ ବଢେଇ ଦେଲି, ତା ଖାନ୍ଦରକୁ ତା କାଖକୁ ମୁଁ ଚାଲିଗଲି। ଦେଖୁଛି ମନ୍ଦାର ଫୁଲରେ ପରିପୂର୍ଣ୍ଣ, ଧୂପ ବାସନା ହଉଛି। ମୁଁ ଦେଖିଲି ତାର ମୁହଁକୁ, ସେ ମୋର ନାନୀ ନାହାନ୍ତି, ସେ ହଉଛି ପ୍ରକୃତ କାଳୀ। କାଳୀ ଦେବତାର ମୁଁ ଯେତେବେଳେ ଆକୃତି ଦେଖିଲି, ମୁଁ ଭୟ କଲି। ତାର ହାତ ଆଣି ମୋ ମୁଣ୍ଡ ଉପରେ ରଖିଲା। ସେତେ ପର୍ଯ୍ୟନ୍ତ ମୋର ମନେ ସ୍ପଷ୍ଟ ଭାବରେ ଅଛି, ମନରେ ଅଛି, କିନ୍ତୁ କଥା କହିପାରୁନି। ମତେ ଠାକୁରକୁ ନେଇଗଲା, କହିଲା, ଭାଇ ଯଦି ଏଠି ଆମେ ଥିବା ବାପା ମାରିବେ, ତମକୁ ଗୋଟେ ଗୁପ୍ତ ସ୍ଥାନକୁ ମୁଁ ନେବି। ଏମିତି କହିକି ସେ ଶୂନ୍ୟରେ ଉଡ଼ିବାକୁ ଲାଗିଲା। ଉପରକୁ ଉଢ଼େଇ ଉଡ଼େଇ ଉଡ଼େଇ ଉଡ଼େଇକି ନେଲା। ଯୋଉ ପାହାଡ଼ ଅଛି, ସେ ପାହାଡ଼ ଶିଖରେ ମତେ ବସେଇଲା। ଗୋଟେ ଏତେ ବଡ଼ ଚାଛଡ଼ା ଅଛି, ସେ ଚାଛଡ଼ାରେ ଯାଇ ଠିଆ ଅଛି। ମୁଁ ବାଘର ଗର୍ଜନ ପରି ମୁଁ ଶୁଭାଯାଉଛି। ସେତେବେଳେ ଭୟ କଲି, ମୁଁ ଭୟ କରି କହିଲି, ନାନୀ ମତେ ଭୟ ଲାଗୁଛି। ସେ କହିଲା, ଆସ, ମୁଁ ଗୋଟେ ସ୍ଥାନ ଲୁଚେଇବି। ଏମିତି କହିକି ମତେ ଖାକରେ ଧରିକି ସେ ଗୋଟେ ଗୁମ୍ଫା ଭିତରକୁ ନେଇଗଲା। ସେ ଗୁମ୍ଫା ଲାଗିଛି, ଏ ଗୁମ୍ଫାରୁ ଆଉ ଗୋଟେ ପାହାଡ଼, ଟାଙ୍କପଦର ବୋଲି ଗୋଟେ ଗାଁ ଅଛି, ସେ ଗାଁର ପାହାଡ଼ ଏ ପାହାଡ଼କୁ ଲାଗିଛି। ସେ ପାହାଡ଼କୁ ନେଇକି ମତେ ବାହାରେ ଗଲା। ଆଉ ସେ ପାହାଡ଼ ଭିତରେ, ସେ ଗୁମ୍ଫା ଭିତରେ କଣ କଣ ଅନୁଭବ ହଉଥିଲା ତାହା କହିବାକୁ ଗଲେ ବହୁତ ଲମ୍ବା ହବ। କେତେ କେତେବେଳେ ତ ପବନ ପାଉଥିଲି, କେତେ କେତେବେଳେ ନିଶ୍ୱାସ ମୋର ବନ୍ଦ ହେଇଯାଉଥିଲା, ଆଉ କେତେ କେତେବେଳେ କେବଳ ପାଣି ଥିଲା, ଆଉ କେତେ କେତେବେଳେ ସଂକୀର୍ଣ୍ଣ ରାସ୍ତା ଖସିକି ଯିବାକୁ ପଡୁଥିଲା।
ସେ ଆଗରେ ହେଇ ଆସ ଆସ ଆସ। ସେଇ ମାତ୍ର ସେ ଅନ୍ଧାର ଗୁମ୍ଫାରେ ଆଲୋକ ହେଇକି ଗୋଟେ ଆଲୋକ ମତେ ଦଉଥିଲା, ବିଜୁଳି ମାରିଲା ପରି ଛିକ୍ ଛାକ୍ ଛିକ୍ ଛାକ୍ ଦିଗ୍ଦର୍ଶନ କରି ମତେ ନେଇଗଲା। ବହୁତ ବିଷୟ, ବହୁତ ବିବରଣୀ ଅଛି ସେ ଗୁମ୍ଫାର। ମତେ ଆଉ ଗୋଟେ ପାହାଡ଼କୁ ଯେତେବେଳେ ନେଇଗଲା, ପାହାଡ଼ରୁ ମତେ ବାହାର କଲା। ସେ କୋଉଠୁ ଆଣିଥିଲା ଅରୁଆ ଚାଉଳ ବେଲପତ୍ର, ତାହା ମତେ ଖାଇବାକୁ ଦେଲା ପ୍ରଥମେ। ଦ୍ୱିତୀୟରେ କେତେବେଳେ କଣ ହେଇଛି ସେସବୁ ମତେ କହିବା ପାଇଁ ଟାଇମ ନାହିଁ। 7 ଦିନ ପାହାଡ଼ ଗୁମ୍ଫାରେ ମୁଁ ରହିଲି। ପାହାଡ଼ରୁ ବାହାରିକି ପାହାଡ଼ରେ 7 ଦିନ ରହିଲି। ଇଆଡ଼େ ମୋ ବାପା କେବଳ ପାଞ୍ଜି ଦେଖେଇବା ପାଇଁ, ପାଞ୍ଜି ବୋଲି ଜାଣୁଛନ୍ତି ତ? କୋଉ ପାଞ୍ଜି ବିଷୟରେ ଆପଣମାନଙ୍କ ଧାରଣା ଅଛି? ହରିରତ୍ନ ପାଞ୍ଜି ନା ସାମନ୍ତ ପାଞ୍ଜି ଜାଣିଛନ୍ତି? ଅଶ୍ୱିନୀ, ଧୀର୍ଜା, କୃତିକା, ରୋହିଣୀ, ମୃଗଶିରା, ଆରାଧ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା, ପୂର୍ବା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ରା, ଉତ୍ତରଭାଦ୍ରା, ରେବତୀ, ମେଷ, ବୃଷ, ସିଂହ, କର୍କଟ, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏସବୁ ତ ରେବତୀ ଆପଣମାନେ ଜାଣିଛନ୍ତି ବୋଲି କହୁଛନ୍ତି। ହଁ, ଖ୍ରୀଷ୍ଟିଆନ ହେଲା ଭିତରେ ଜାଣିଲେ କି ଆଜ୍ଞା? ଖ୍ରୀଷ୍ଟିଆନ ପୂର୍ବରୁ ଜାଣିଛନ୍ତି, ଭାବିବେ ନାହିଁ କିଛି। ଏସବୁ ଛାଡ଼ିକି ମୁଁ ଈଶ୍ୱରଙ୍କ ସେବା କାର୍ଯ୍ୟ କରିବା ପାଇଁ ଆସିଛି। ଏସବୁ ଛାଡ଼ିକି ଆସିଛି। ସାକ୍ଷ୍ୟ କଲେ ସିଆଡ଼େ ବହୁତ ଲମ୍ବା। ରାତ୍ରରେ, ଅର୍ଦ୍ଧରାତ୍ରରେ ମତେ ଆଣିକି, ଏଇଟା ମନ୍ଦିର, କାଲାଗାନା ମନ୍ଦିର, ଏଠି ଗୋଟେ ବିଲ ଅଛି, ସେ ବିଲରେ ମତେ ପକେଇ ଦେଇକି ସେ ଚାଲିଗଲା। ଇଆଡ଼େ ପାଞ୍ଜି ଦେଖିକି ଲୋକମାନେ କହୁଥିଲେ ତୋର ପୁଅ ରାୟପୁର ପଳେଇଗଲା। ରାୟପୁର ବୋଲି କହିଲେ ଆମକୁ ଆଜ୍ଞା ଏତେ ଦୂର ଥିଲା। ତୋର ପୁଅ ଫେନି ପଳେଇଗଲା। ଆଉ ଗୋଟେ ପାଞ୍ଜି ଦେଖିକି ଗୋଟେ ଲୋକ କହିଲା, ସେ ଏବେ ଖ୍ରୀଷ୍ଟିଆନ ହେଇଗଲା, ପ୍ରଭୁକୁ ପାଇଲା, ମୁଁ ଧନ୍ୟବାଦ ଦିଏ। ସେ ଲୋକ କଣ କହିଥିଲା ବୋଲି କହିଲେ, ତୋର ପୁଅକୁ ଖଙ୍ଗାର ମାନେ ନେଇଗଲେ। କହିଲେ ଖଙ୍ଗାର ଜାଣିଛ କି? ଜାଣିବ ନାହିଁ, ଏ ପିଢି ଜାଣିବେ ନାହିଁ, ଏ ପିଢି ଜାଣିବେ ଖଙ୍ଗାର ବୋଲି କହିଲେ। ଯାହାକୁ ନେଇକି ମନୁଷ୍ୟ ପୂଜା କରିବେ ଖଙ୍ଗାର। ଯେହେତୁ ସେ ସମୟରେ ଖଙ୍ଗାର ଭୟ ବେଶୀ ଥିଲା, ଓ ବିର୍ଜି ହେଇକି ବନ୍ଧା ହେଲେ ସେଠି ଡରିବା। ଏ ହୀରାକୁଦ ଡ୍ୟାମ ବାନ୍ଧିଲା ସମୟରେ ଲୋକମାନେ କେହି ଖରା ମାସରେ ଦାଣ୍ଡରେ ଶୋଇବା ନାହିଁ, ଝାଳରେ ମଧ୍ୟ ଶୋଇବା ଖଙ୍ଗାର ଭୟରେ। ଦିନ ବେଳେ ଆମ୍ବ ଗୋଟେଇବା ପାଇଁ ଆମେ ଗଲେ, ଟିକେ ଆମକୁ ବଡ ଲୋକ ହେ ଖଙ୍ଗାର ଆସୁଛି ବୋଲି କହିଲେ ଆମ୍ବ ଫିଙ୍ଗି ଫିଙ୍ଗି ଦୌଡ଼େଇବା, ସେ ଗୋଟେଇକି ଆଣିବା, ଏମିତି ଗୁଡ଼ିକ ଥିଲା। କିନ୍ତୁ ପ୍ରକୃତ ମତେ ଆମର ପିତୃପୁରୁଷର ଦେବତା ମତେ ଉଡ଼େଇକି ନେଇଯାଇଛି। ମତେ ପାଞ୍ଜିକାରିଆ ମାନେ ଭିନ୍ନ ଭିନ୍ନ କଥା ସେମାନେ କହୁଛନ୍ତି। ଯାହା ବି ହଉ, ମୋ ବାପା କୁ ଯାଇକି ଲୋକମାନେ କହିଲେ, ବଡ଼ ଚରେଇବା ଲୋକମାନେ, ତୋର ପୁଅ ସେଠି ପଡ଼ିକି ମରୁଛି। ସେତେବେଳେ ଘର ଲୋକ ସବୁ ଦୌଡ଼ିକି ଆସିଲେ। ଆସିଲା ସମୟରେ ମୋର ପେଟ ଏମିତି ହଉଛି। ମୋ ବାପା ବୁଝି ସାରିଲେ ପୁଅର ଜୀବନ ଅଛି। ଆଉ ସେଥିରେ ସେ ଛାଇବାକୁ ଲାଗିଲେ। ଦେବତା ତାଙ୍କୁ ଲାଗିଲା, ଲାଗିକି କହିଲା କେବଳ ଆଉ ଜଲ୍ଦି ଗୋଟେ ଛେଳି ଆଣନ୍ତୁ, ଗୋଟେ କୁକୁଡ଼ା ଆଣନ୍ତୁ। ଯାଇକି ଆଜ୍ଞା ସାଙ୍ଗେ ସାଙ୍ଗେ ସେଟା କାର ଛେଳିକି ଗଲାରେ ନାହିଁ, ଧରିକି ତ ଆଣିଲେ, ଆଉ କୁକୁଡ଼ା ଗୋଟେ ନେଇକି ଆସିଲେ। କୁକୁଡ଼ାକୁ ମୋର ଡେବ୍ରି ବୋଲେ ବାମ ପାଦରେ ପୂଜା ହେଲା, ଆଉ ଛେଳିଟି ମୋର ଡାହାଣ ପାଦରେ ପୂଜା ହେଲା। ପ୍ରଥମ ବଳିଦାନ। ଆଉ ସେ ଗରମ ଗରମ ରକ୍ତ ଦେବା ହେତୁ ପ୍ରଥମ ମୋର ରକ୍ତ ପାନ କରିବାର ଆରମ୍ଭ ହେଲା। ସେଠୁ ମତେ ଘରକୁ ନେଇଗଲେ, ମୁଁ ଘରେ ରହିଲି। କିନ୍ତୁ ରାତ୍ରରେ ହଁ ସେ ନାନୀ ସହିତ ଆସିବା, ଆସିକି ମତେ ନେଇଯିବା। ନେଇଯାଇକି ଏଇଟା ହଉଛି ଏମକ ଗଛ, ପେଟ ବଥାକୁ କାମ ଦେବ। ଆଉ ଏଟା ହଉଛି ଏମକ ଗଛ, ଏଟା ଦାନ୍ତ ବଥାକୁ କାମ ଦେବ। ଆଉ ଏଟା ହଉଛି ଏମକ, ଆର ନାଁ ଏମକ, ଏମକ ରୋଗକୁ ଏଟା କାମ ଦେବ। ଦେଖ, କାଲି ସକାଳେ ତମ ପାଖକୁ ଦୁଇ ଜଣ ଆସିବେ, ସ୍ୱାମୀ ଭାର୍ଯ୍ୟା। ଆଉ ସେ ସ୍ତ୍ରୀ ଲୋକର ଏ ପ୍ରକାର ପେଟରେ ହୋଇଛି ହେଇଛି, ତାକୁ ଏଇ ଗଛଠୁ ଏତେ ପରିମାଣରେ ଦେବ। ସତକୁ ସତ ସକାଳେ ସ୍ୱାମୀ ଭାର୍ଯ୍ୟା ଆସିଲେ। ଖାଲି ଠାରେ ସେ ଚାଉଳ ଦେଖିକି, ଖାଲି ଠାରେ ସେ ହାତ ଦେଖିକି, ହାତରେ ଲେଖା ଦେଖିକି, ଏ ଲେଖା ବୁଝି ହେବ ତ? ଅଛି ନା ଲେଖା ତମ ହାତରେ ଅଛି? ଦେଖ ତ, ଲେଖା ଦେଖୁଛ? ଲେଖା ଅଛି ତ? ହଁ, ହସ୍ତରେଖା ପାଠ ମୁଁ ପଢିକି ଛାଡ଼ିକି ଆସିଛି। ଶୁଣନ୍ତୁ, ହସ୍ତରେଖା ବୋଲି ଯୋଉଟା କହନ୍ତି, କେହି ବୁଝନା ବାଲା କୋଇ ନାହିଁ ହେ, କେହି ବୁଝି ନାହିଁ। କିନ୍ତୁ ମୁଁ କହୁଥିଲି କଣ, ଆଜିକାଲି ଛୁଆମାନେ କେବଳ କାନରେ ସେ କଣଟା ଲଗାଉଛନ୍ତି, କଣ? ହଁ, ମୋବାଇଲ ହାତରେ ଥାଉଛି, ମୋବାଇଲ ଆଉ ଏମିତି କରୁନାହାନ୍ତି, ପକେଟରେ ମୋବାଇଲ ଥାଏ, କଥା ହଉଛନ୍ତି, କଥା ହଉଛନ୍ତି ନା? ମୁଁ ସେମିତି କଥା ହଉଥିଲି କାଳି ସହିତ। ସେ ମତେ କହୁଥିଲା, ସେ ସ୍ତ୍ରୀକୁ ଏମିତି ଗୋଟେ ଗୁଳା ଅଛି, ପେଟରେ ଗୁଳା ଅଛି, ସେଥିପାଇଁ ତାକୁ ପୁଅ ଝିଅ ହୋଇପାରୁନାହିଁ। ତମେ ଏମକ ଗଛର ଚେର ଦେଲେ ଏତେ ପରିମାଣରେ ସେ ଭଲ ହେଇଯିବ କହିଦେଲା। କିନ୍ତୁ ସିଧା ସିଧା ମୁଁ ଯଦି କହିଦେବି ମୋର ପେଟ ମରିବ, ତେବେ କଣ ବୋଲି କହିବି? ମୁଁ ତାକୁ କଣ କହିବି ବୋଲି କହିଲେ, ଦେଖ, ତମକୁ ଜଣେ ହାଣ୍ଡି ପାଗଳ କରିଦେଲେ। କି ପାଗଳ? ହାଣ୍ଡି ପାଗଳ। ପେଟରେ ଗୋଟେ ହାଣ୍ଡି ରଖିଦେଇଛି ବୋଲି କହିଦେଲେ। ଖାଲିଟା ସେଟା ସେ ବ୍ୟକ୍ତି ମତେ କହିନାହିଁ, ମୁଁ କହିଲି। ସେମାନେ ଡରିଗଲେ, କେମିତି କଲେ ହବ ନା, କେମିତି କଲେ ହେବ ବୋଲି କହିଲେ, ପ୍ରଥମେ ତମର ଗ୍ରହ ଖୋଜିବାକୁ ପଡ଼ିବ। ଗ୍ରହ ବୋଲି ଜାଣିଛନ୍ତି? କେତେ ଗ୍ରହ ଅଛି? ନବଗ୍ରହ। ନବଗ୍ରହକୁ ବୁଝେଇବାକୁ ପଡ଼ିବ। ନବଗ୍ରହ ବୁଝେଇବାକୁ ପଡ଼ିବ। IA, BA, MA degree ବାଲାକୁ ମଧ୍ୟ ବୁଦ୍ଧୁ ବନଉଥିଲି। ନବଗ୍ରହ ମଧ୍ୟରେ ପୃଥିବୀ ଗୋଟେ ଗ୍ରହ, ଠିକ ଅଛି? ଏ ପୃଥିବୀ କି ବୁଝେଇ ଦେବି ବୋଇଲେ ହଁ ବୋଲେ ଲୋକ ବୁଝୁ ନାହିଁ କି? ବୁଧୁ ବନଉଥିଲି। ଏମିତି ହେଇକି ଆକ୍ଚୁଆଲି ଔଷଧ କାର୍ଯ୍ୟ କରୁଥିଲା, ଔଷଧ କାମ ଦଉଥିଲା। ନ୍ୟାଚୁରାଲ ଗଛ ପତ୍ରର ଶକ୍ତି ଅଛି, ବଡ଼ ବଡ଼ ଶକ୍ତି ଅଛି ଗଛରେ। 7000 153 ଗଛର ନାଁ ମତେ ଜଣାଦେଲା। ସେଥିପାଇଁ ମୋର ପରିବର୍ତ୍ତନ କେମିତି ହେଲା, କିଏ ମତେ ବାକ୍ୟ ଦେଲା, କିଏ କାଠାରୁ ମୁଁ ସୁସମାଚାର ଶୁଣିଲି, ଆଉ କଣ ପାଇଁ ମୁଁ ଖ୍ରୀଷ୍ଟିଆନ ହେଲି, ଆଜି ସନ୍ଧ୍ୟା ସମୟରେ ନିଶ୍ଚୟ ମୁଁ ବ୍ୟାଖ୍ୟା କରିବି। ଯେହେତୁ ଏବେ ଘଣ୍ଟେ ହେଲାଣି, ସେଥିପାଇଁ ମୁଁ ଆଗକୁ ଯାଉନାହିଁ। ମୁଁ ରକ୍ଷା ପାଇଲି। କେମିତି ରକ୍ଷା ପାଇଲି? ଶୈତାନର କଳ ଜାଲରୁ ମୁଁ ରକ୍ଷା ପାଇଛି। ମୋର ଅନୁଭୂତି ଅଛି। ରକ୍ଷା ପାଇବା ପାଇଁ ହେଲେ କେମିତି ହେବାକୁ ହବ, ଆପଣମାନଙ୍କୁ ତାହା ମୁଁ ଜଣେଇବି। ମୁଁ ତାହା ଜଣେଇବାଟା ହେଉଛି ମୋର ମୁଖ୍ୟ କାମ। ଏସବୁ ଶୈତାନର ପ୍ରଶଂସା କରିବା ପାଇଁ ମୁଁ ଚାହୁଁନାହିଁ। ମୋର ଈଶ୍ୱର ଶୈତାନର ଦାନ୍ତରୁ ମତେ କେମିତି ରକ୍ଷା କଲେ, ମୁଁ ନିଶ୍ଚୟ କହିବି ଆଜ୍ଞା।